କୋରାପୁଟ ବୈପାରୀଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କୋରାପୁଟ ବୈପାରୀଗୁଡ଼ା ସିଏଚସିର ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସର ଜାଲରେ ବା ଭିଜିଲାନ୍ସର ହାତରେ ଧରାପଡ଼ିଛନ୍ତି। ବକେୟା ଦରମା କରାଇ ଦେବାକୁ ସେ 40,000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି। ବୈପାରୀଗୁଡ଼ା ସିଏଚସିର ଡାକ୍ତର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସର ହାତରେ ଧରାପଡ଼ିଛନ୍ତି। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବାକୁ ସେ 40,000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଛି। ବୈପାରୀଗୁଡ଼ାରେ ଖବର ଆସୁଛି। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ବିସ୍ତୃତ ଭାବରେ ସୂଚନା ନେବାକୁ ଚାହିଁବୁ। ଜଣେ ଡାକ୍ତର 40,000 ଟଙ୍କା ବକେୟା ଦରମା କରିଦେବାକୁ କହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ହାତରେ ଧରାପଡ଼ିଛନ୍ତି। ଏ ପୁରା ଘଟଣା କ'ଣ?
ଦେଖନ୍ତୁ ଭବାନୀ, ଯେତେବେଳେ କି ନୂତନ ସରକାର ଆସିଲା ପରେ 5ରୁ 6 ମାସ ମଧ୍ୟରେ ଲାଞ୍ଚୁଆ ଅଫିସରଙ୍କ ନିଦ ହଜିଯାଇଛି। ଯେପରି ଭାବେ କି ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଛନ୍ତି ଲାଞ୍ଚୁଆ ଅଫିସରଙ୍କୁ ଗିରଫ କରିଛନ୍ତି, ଯାହାକି କୋରାପୁଟ ଜିଲ୍ଲାରେ ମଧ୍ୟ ଗିରଫ ହୋଇଛନ୍ତି। ଆଜି ଯେପରି ଭାବେ କି ସ୍ୱାସ୍ଥ୍ୟ ବିଭାଗର କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣଙ୍କୁ, ଜଣେ ଭାରପ୍ରାପ୍ତ ମେଡିକାଲ ଅଫିସର ଯିଏ ବିଶ୍ୱଜିତ ଭୂଇଁଆ, ଆଉ ଜଣେ ଫାର୍ମାସିଷ୍ଟ ଯିଏ ଅଛନ୍ତି ଉତ୍ତମ ମହାଙ୍କୁଡ଼, ଦୁଇ ଜଣଙ୍କୁ ଟ୍ରାପ୍ କରିଛନ୍ତି, ଯାହାକି 40,000 ଟଙ୍କା ଜଣେ ନର୍ସିଂ ଅଫିସର ଯେ ପିଙ୍କି ବଳ ଅଛନ୍ତି ତାଙ୍କଠାରୁ 40,000 ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ର ତ ପ୍ରସ୍ତୁତି ଅନୁସାରେ, ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ଯାହାକି ବର୍ତ୍ତମାନ ଆପଣ ଦେଖନ୍ତୁ, ଭିଜିଲାନ୍ସ ଅଫିସକୁ ବର୍ତ୍ତମାନ ଆଣି ସାରିଲେଣି, ଡାକ୍ତର ବିଶ୍ୱଜିତ ଭୂଇଁଆଙ୍କୁ ଆଣି ସାରିଲେଣି। ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ବର୍ତ୍ତମାନ ରଖାଯାଇଛି। ତ ବର୍ତ୍ତମାନ କାର୍ଯ୍ୟାଳୟରେ ତ ଯାଞ୍ଚ ହେଲା ପରେ ବିଶ୍ୱଜିତ ଭୂଇଁଆଙ୍କ କ୍ୱାର୍ଟରରେ ମଧ୍ୟ ଗୋଟେ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ତାଙ୍କ ପୈତୃକ ଘରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ପିଙ୍କି ବଳ ଯିଏ ଅଛନ୍ତି ନର୍ସିଂ ଅଫିସର, ତାଙ୍କଠାରୁ ବାରମ୍ବାର ତାଙ୍କୁ ତ ମାନେ ଟର୍ଚର କଲା ଭଳି ତାଙ୍କର ଦରମା, ବକେୟା ଦରମା କରିନଥିଲେ, ଯଦ୍ୱାରା କି ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଅଭିଯୋଗ କରିଥିଲେ। ଆଉ ସେଇ ଅନୁସାରେ ଆଜି ଯେପରି 40,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଛନ୍ତି।
ତ ଡାକ୍ତରଙ୍କ ବିରୁଦ୍ଧରେ ୟା ପୂର୍ବରୁ ମଧ୍ୟ କିଛି ଅଭିଯୋଗ ଥିଲା କି? ଏମିତି କାମ ସେ ପ୍ରଥମ ଥର କରିଛନ୍ତି ଯାହା ଭିଜିଲାନ୍ସର ସ୍କାନରକୁ ଆସିଛି, ନା ୟା ପୂର୍ବରୁ ମଧ୍ୟ ଭିଜିଲାନ୍ସର ସ୍କାନରରେ ଡାକ୍ତର ବିଶ୍ୱଜିତ ଭୂଇଁଆ ଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଆମେ ଭିଜିଲାନ୍ସ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଚାଲିଛି, ରେଡ୍ କରିଛୁ, ବର୍ତ୍ତମାନ ସମସ୍ତ ତଦନ୍ତ ଜାରି ରହିଛି। ତାଙ୍କର ପୂର୍ବ ରେକର୍ଡ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ, ଦେଖିନୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସବିଶେଷ ସୂଚନା ସନ୍ଧ୍ୟାରେ ଆଜି ଦେବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଟ୍ରାପ୍ ହେବା ପରେ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିକି ତାଙ୍କୁ ରଖାଯାଇଛି ଏବଂ ଯେ ଉତ୍ତମ ମହାଙ୍କୁଡ଼ ଅଛନ୍ତି ତାଙ୍କୁ ମଧ୍ୟ ଧରିକି ଆସୁଛନ୍ତି ଏବଂ ସେଇ ଦି ଜଣଙ୍କର ଯୋଉ ବୈପାରିଟା ଯୋଉ ଘର ରହିଛି କ୍ୱାର୍ଟର ବା ସେଠି ତଦନ୍ତ ଜାରି ରହିଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ପୈତୃକ ଘର ମଧ୍ୟ ଯାଞ୍ଚ କରାଯିବ। ପୂର୍ବରୁ ଆଙ୍କ ନାଁରେ କିଛି ରେକର୍ଡ ଅଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୌଣସି ସୂଚନା ମିଳିନାହିଁ। କିନ୍ତୁ ସବିଶେଷ ତଥ୍ୟ ସନ୍ଧ୍ୟାବେଳେ ସାମ୍ବାଦିକ ସମ୍ମିଳନୀ କରି କହିବେ ବୋଲି ଭିଜିଲାନ୍ସ ଏସପି ସୂଚନା ଦେଇଛନ୍ତି।
ସନ୍ଧ୍ୟାବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ପୂର୍ବରୁ କିଛି ଟ୍ରାକ୍ ରେକର୍ଡ ଥିଲା କି, ୟା ପୂର୍ବରୁ ବିଶ୍ୱଜିତ ଭୂଇଁଆ ଏଭଳି କାହାଠାରୁ ଲାଞ୍ଚ ନେଉଥିଲେ କି ନା ଇଏ ପ୍ରଥମ ଥର ନେଇ ସେ ଧରା ପଡ଼ିଛନ୍ତି ଭିଜିଲାନ୍ସର ହାତରେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆମକୁ ଅପଡେଟ୍ ଦେଉଥିଲେ।